ଗୋଟେ ମା ଘୁଷୁରୀ ତାର ତିନି ଜଣ ଛୁଆଙ୍କ ସହିତ ରହୁଥିଲା। ତାକୁ ତାର ଛୁଆର ଭବିଷ୍ୟତ ବିଷୟରେ ବହୁତ ଚିନ୍ତା ଥିଲା।
ପିଲାମାନେ, ତମେମାନେ ଏବେ ବଡ଼ ହେଇଗଲଣି। ତମକୁ ନିଜ ଭାଗ୍ୟ ନିଜେ ବନେଇବାର ଅଛି।
ମା ତାଙ୍କୁ କିଛି ପଇସା ଦେଇ ନିଜ ଘର ବନେଇବା ପାଇଁ ଦୂର ଜାଗାକୁ ଯିବାକୁ କହିଲା। ସେମାନେ ସମସ୍ତେ ରାସ୍ତାରେ ଗୋଟେ ବଡ଼ ବରଗଛ ତଳେ ବସି ନିଜ ଭବିଷ୍ୟତ ବିଷୟରେ ଚିନ୍ତା କରିବାକୁ ଲାଗିଲେ।
ଏବେ ଆମକୁ ନିଜକୁ ସାବ୍ୟସ୍ତ କରିବାର ମଉକା ମିଳିଛି। ତାହେଲେ ଚାଲ ଆମେ ନିଜର ଅଲଗା ରାସ୍ତା ବନେଇବା, ନିଜ ଭାଗ୍ୟକୁ ଆପଣେଇବା।
ଆମେ ନିଜ ବଳରେ ଅସୁବିଧାର ସାମ୍ନା କରିବା।
ତୃତୀୟ ଘୁଷୁରୀ ଏମାନଙ୍କର ଅଲଗା ହେବା କଥାକୁ ନେଇ ଖୁସି ନଥିଲା। ସେ ଜାଣିଥିଲା ଯେ ତାଙ୍କ ନିରୀହ ଭାଇମାନଙ୍କର କେହି ବି ଫାଇଦା ଉଠେଇ ପାରିବେ ଆଉ ସେମାନେ ଅସୁବିଧାରେ ବି ପଡ଼ିପାରନ୍ତି।
ଭାଇମାନେ, ମୁଁ ତମମାନଙ୍କ କଥାରେ ସହମତି ନୁହଁ। ଆମର ଏକତା ଆମର ହିଁ ବଳ, ଆଉ ଆମେ ଆମ ବଳକୁ ଭାଙ୍ଗିବା ଉଚିତ ନୁହେଁ।
ତମେ ସବୁବେଳେ ଆମକୁ ଉପଦେଶ ଦବାକୁ ଚେଷ୍ଟା କର।
ଏବେ ଆମେ ତମର ଭାଷଣ ଶୁଣିବା ପାଇଁ ଛୋଟ ଛୁଆ ହେଇନାହୁଁ।
ଠିକ୍ ଅଛି, ମୁଁ ମାନୁଛି କି ତମେ ଦୁଇ ଜଣ ଠିକ୍, କିନ୍ତୁ ମୋ ପାଖରେ ଆଉ ଗୋଟିଏ ବି ଉପାୟ ଅଛି, ଯୋଉଟାକି ଆମ ପାଇଁ ବହୁତ ଲାଭଦାୟକ ହୋଇପାରିବ। ଆମେ ତିନି ଜଣ ନିଜ ନିଜ ପାଇଁ ଅଲଗା ଅଲଗା ଘର ବନେଇବା। କେହି ବି କାହା କାମରେ ଦଖଲ ଦେବେନି।
ହଁ, ଠିକ ଅଛି, ଏଇ ଉପାୟଟି ଭଲ ଅଛି।
ରୁହ, ମୋ ଉପାୟ ଏପର୍ଯ୍ୟନ୍ତ ସରିନି। ଆମେ ଆମର ନିଜର ଘର ପରସ୍ପରଙ୍କ ପାଖରେ ବନେଇବା, ଯୋଉଥିରେ କି ଆମେ ପରସ୍ପରର ସାହାଯ୍ୟ କରିପାରିବା।
ଠିକ ଅଛି, ମତେ ବି ଏଇଟା ଠିକ ଲାଗୁଛି।
ତା ପରଦିନ ସକାଳେ ସେମାନେ ନିଜ ଘର ବନେଇବା ପାଇଁ ଜାଗା ଖୋଜିଦେଲେ ଆଉ ଘର ବନେଇବା ପାଇଁ ସାମଗ୍ରୀ କିଣିବା ପାଇଁ ଚାଲିଗଲେ।
ନଡ଼ାରେ ଘର ବନେଇଲେ ବହୁତ ଫାଇଦା ଅଛି, ଆଉ ସେଟା ବହୁତ ସହଜରେ ବି ହେଇଯିବ। ଆଉ ଯୋଉ ପଇସା ବଳିବ ସେଥିରେ ମୁଁ ଶୋଇବା ପାଇଁ ଭଲ ଗଦିଟିଏ ବି କିଣିପାରିବି। ମୁଁ ନିଜର ନୂଆ ଘର ବନେଇବା ପାଇଁ ଏଇ ତିନୋଟିକୁ କିଣିବାକୁ ଚାହେଁ।
ହଁ, ନିହାତି, ଆପଣ ୟାକୁ କିଣିପାରନ୍ତି। ସେ ପ୍ରଥମ ଭାଇକୁ ନଡ଼ା ବିକିଦେଲା। ପ୍ରଥମ ଭାଇ ନଡ଼ା ନେଇ ନିଜ ଘର ବନେଇବା ପାଇଁ ଖୁସି ଖୁସି ବାହାରିଗଲା। ଦ୍ୱିତୀୟ ଭାଇ ରାସ୍ତାରେ ଗୋଟେ କଇଁଛକୁ ଦେଖିଲା। ସେ ତାଠୁ କିଛି କାଠ କିଣିଲା ଆଉ ନିଜର ସ୍ୱପ୍ନର ଘର ବନେଇବା ପାଇଁ ବାହାରି ପଡ଼ିଲା। କିନ୍ତୁ ଦୁଇ ଜଣଙ୍କ ତୁଳନାରେ ତୃତୀୟ ଭାଇ ବହୁତ ବୁଦ୍ଧିମାନ ଥିଲା। ସେ ଇଟାରେ ଗୋଟେ ମଜବୁତ ଘର ବନେଇବା ପାଇଁ ସ୍ଥିର କଲା।
ମୋ ପାଖରେ ପଇସା ନ ବଞ୍ଚିଲେ ମୁଁ ତଳେ ଶୋଇପଡ଼ିବି, କିନ୍ତୁ ନିଜର ସୁରକ୍ଷା ପାଇଁ ଦୀର୍ଘ ଦିନ ରହିଲା ଭଳି ଗୋଟେ ଘର ବନେଇବି।
ସେ ଦୋକାନରୁ ଇଟା ଆଉ ସିମେଣ୍ଟ କିଣିଲା। ଆଉ ସେମାନେ ନିଜ ଘର ବନେଇବା ଆରମ୍ଭ କରିଦେଲେ।
ମୁଁ କେତେ ବୁଦ୍ଧିମାନ! ତାଙ୍କ ତୁଳନାରେ ମୁଁ ବହୁତ ଜଲ୍ଦି ଘର ବନେଇଦେଲି। ଏବେ ମୁଁ ଟିକେ ଚା ପିଇକି ଆରାମ କରିବି।
ଆରେ, ସିଏ ଏତେ ଜଲ୍ଦି ଘର କେମିତି ବନେଇ ପାରୁଛି? ସନ୍ଧ୍ୟା ବେଳ ସୁଦ୍ଧା ମୁଁ ବି ନିଜ ଘର ବନେଇ ଦେଇଥିବି।
ସେ କଠିନ ପରିଶ୍ରମ କରି ନିଜ ଘରକୁ ପ୍ରସ୍ତୁତ କରିଦେଲା।
ମୋ ଘର କାଠରେ ହେଇଛି, ସେଥିପାଇଁ ମୋ ଘର ମୋ ଭାଇର ଘରଠାରୁ ବହୁତ ମଜବୁତ। ଏବେ ମୁଁ ନିଜ ଘରେ ଶାନ୍ତିରେ ଟିକେ ଶୋଇବି।
ଦୁଇ ଜଣ ଭାଇ ନିଜ ଘର ବନେଇବାକୁ କମ୍ ସମୟ ନେଇଥିଲେ ବି ତୃତୀୟ ଭାଇ ଏହାକୁ ଦେଖି ଆଶ୍ଚର୍ଯ୍ୟ ଆଦୌ ହେଇନଥିଲା। ତା ପରଦିନ ସକାଳେ ଯେତେବେଳେ ଦୁଇ ଭାଇ ଘରୁ ବାହାରିଲେ, ସେ ତାଙ୍କ ତୃତୀୟ ଭାଇକୁ ଦେଖି ବହୁତ ମଜାକ ବନେଇଥିଲେ।
କଣ ହେଲା ଭାଇ, ଘର ବନେଇବାକୁ କିଛି ଅସୁବିଧା ହଉଛି କି? ତମେ ମୋଠୁ ଉପଦେଶ ନେଇଯାଇଥାନ୍ତ।
ମୁଁ ସବୁଠାରୁ ମଜବୁତ ଘର ବନଉଛି। ଇଏ ସବୁ ପ୍ରକାର ପରିସ୍ଥିତି ଓ ବିପର୍ଯ୍ୟୟରୁ ମତେ ରକ୍ଷା କରିପାରିବ।
ତାହେଲେ କ'ଣ ଆମେ ସମସ୍ତେ ଦୁର୍ବଳ ଘର ବନେଇଛୁ?
ତୃତୀୟ ଭାଇ ତାଙ୍କ ବାକି ଦୁଇ ଜଣ ଭାଇଙ୍କ କଥାକୁ ଅଣଦେଖା କରିଲା ଆଉ କେବଳ ନିଜ କାମ ଉପରେ ଧ୍ୟାନ ଦେଲା। ଇଟାରେ ଇଟା ଯୋଡ଼ି ଗୋଟିଏ ସପ୍ତାହ ଭିତରେ ସେ ନିଜର ଘର ବନେଇଦେଲା।
କିଛି ଦିନ ପରେ ତିନି ଜଣ ଭାଇ ନିଜ ନିଜ ଘରେ ଖୁସିରେ ରହିବାକୁ ଲାଗିଲେ। କିନ୍ତୁ ଗୋଟେ ଦିନ ଗୋଟେ ବିଲୁଆ ତିନି ଜଣ ଭାଇଙ୍କୁ ଦେଖିଲା ଆଉ ତାଙ୍କୁ ଖାଇବା ପାଇଁ ଯୋଜନା ବନେଇଲା। ବିଲୁଆଟି କବାଟ ବାଡ଼େଇଲା।
ମତେ ଭିତରକୁ ଆସିବାକୁ ଦିଅ।
ନାଇଁ ନାଇଁ, ମୁଁ ତମକୁ ଭିତରକୁ ଆସିବାକୁ ଦେବିନି।
ଯଦି ତମେ ମତେ ଭିତରକୁ ଆସିବାକୁ ଦବନି, ତାହେଲେ ମୁଁ ତମ ଘରକୁ ଫୁଙ୍କିକି ଉଡ଼େଇ ଦେବି।
ମୋ ପାଖରେ ସବୁଠୁ ମଜବୁତ ଘର ଅଛି, ତମେ ଯାହା କରିବାର ଅଛି କରିନିଅ।
ବିଲୁଆଟି ଜୋରରେ ଫୁଙ୍କି କରି ତା ଘରଟିକୁ ଉଡ଼େଇ ଦେଲା। ସବୁ କିଛି ଉଡ଼ିଗଲା। ଏତେ ଜୋର ହାୱାରେ ସେ ଛୋଟ ଘୁଷୁରୀଟି ବି ଉଡ଼ିଗଲା ଆଉ ଯାଇକରି ଦ୍ୱିତୀୟ ଭାଇର ଘରେ ପଶିଗଲା।
ଆରେ, କଣ ହେଲା? ତମେ ମୋ ଘରକୁ କାହିଁକି ଆସିଲ?
ସେ ଛୁଆ ଘୁଷୁରୀଟି ଟେବୁଲ ତଳେ ଯାଇ ଲୁଚିଗଲା ଆଉ କହିବାକୁ ଲାଗିଲା,
କବାଟ ବନ୍ଦ କର, ସେ ବିଲୁଆଟି ମତେ ମାରିବାକୁ ଆସିଛି। ମୁଁ କୌଣସି ପ୍ରକାର ବଞ୍ଚିକରି ତମ ପାଖକୁ ଆସିଛି। ସେ ଆମର ଶିକାର କରିବାକୁ ଏଠିକି ବି ଆସିପାରେ।
ଦ୍ୱିତୀୟ ଘୁଷୁରୀ କବାଟ ପାଖକୁ ଦୌଡ଼ିଲା ଆଉ ଦୌଡ଼ି କରି ଯାଇ କବାଟଟିକୁ ବନ୍ଦ କରିଦେଲା। ଦ୍ୱିତୀୟ ଘୁଷୁରୀର କବାଟ ପାଖକୁ ଆସିଲା ଆଉ କବାଟକୁ ଜୋରରେ ବାଡ଼େଇବାକୁ ଲାଗିଲା।
ମତେ ଭିତରକୁ ଆସିବାକୁ ଦିଅ।
ନାଇଁ ନାଇଁ, ମୁଁ ତମକୁ ଭିତରକୁ ଆସିବାକୁ ଦେବିନି।
ଯଦି ତମେ ମତେ ଭିତରକୁ ଆସିବାକୁ ଦବନି, ତାହେଲେ ମୁଁ ତମ ଘରକୁ ଫୁଙ୍କିକି ଉଡ଼େଇ ଦେବି।
ମୋ ପାଖରେ ସବୁଠୁ ମଜବୁତ ଘର ଅଛି, ତମର ଯାହା କରିବାର ଅଛି କର।
ବିଲୁଆଟି ବହୁତ ଜୋରସେ ଫୁଙ୍କିବା ଆରମ୍ଭ କଲା ଆଉ ଫୁଙ୍କି କରି ସେ ଘୁଷୁରୀର ଘରକୁ ବି ଉଡ଼େଇ ଦେଲା। ସବୁ କିଛି ଉଡ଼ିଗଲା। ସେ ଦୁଇ ଜଣ ନିଜ ଜୀବନ ବଞ୍ଚେଇବା ପାଇଁ ଦୌଡ଼ିଲେ ଆଉ ଦୌଡ଼ି କରି ତୃତୀୟ ଭାଇର ଘରେ ପଶିଗଲେ।
କଣ ହେଲା? ତମେ ଦୁଇ ଜଣ ଏତେ ଡରୁଛ କାହିଁକି?
ଗୋଟେ ଦୁଷ୍ଟ ବିଲୁଆଟେ ଆମ ଘରକୁ ଉଡ଼େଇ ଦେଇଛି। ସେ ଏଠିକି ଆସି ତମ ଘର ବି ଉଡ଼େଇ ଦେଇପାରେ।
ଚାଲ, ଏଠୁ ପଳେଇ ଯାଇ ମାଙ୍କ ପାଖକୁ ଯିବା।
ସେ ମୋ ଘରର ଗୋଟିଏ ଇଟା ବି ଉଡ଼େଇ ପାରିବନି। ମୁଁ ତାକୁ ପାନି ଚଖେଇବି। ଆସିବାକୁ ଦିଅ ତାକୁ। ଭାଇମାନେ, ତମେ ଦୁଇ ଜଣ ସେଠାକୁ ଯାଇ ଲୁଚିଯାଅ, ଆଉ ତଳକୁ ଆସିବନି।
ବିଲୁଆଟି କବାଟ ବାଡ଼େଇବା ଆରମ୍ଭ କରିଦେଲା।
ତୁ ପଳେଇ ଯା ଏଠାରୁ ଦୁଷ୍ଟ ବିଲୁଆ, ତୁ ମୋ ଘରକୁ ଆସିପାରିବୁନି।
ତମେ ମୋ ବଳ ବିଷୟରେ କିଛି ବି ଜାଣିନ। ମୁଁ ଗୋଟିଏ ଫୁଙ୍କାରେ ତମ ଘରକୁ ସମ୍ପୂର୍ଣ୍ଣ ରୂପେ ଉଡ଼େଇ ଦେବି।
ହଉ, ଦେଖିବା ତମେ କଣ କରିପାରିବ।
ସେ ବିଲୁଆଟି ପୁନର୍ବାର ବହୁତ ଜୋର ସେ ଫୁଙ୍କିବାକୁ ଲାଗିଲା, କିନ୍ତୁ ସେ ଘର ନିଜ ସ୍ଥାନରେ ଠିଆ ହେଇଥିଲା। ସିଏ ଆଉ ଥରେ ପ୍ରୟାସ କଲା, କିନ୍ତୁ ଗୋଟିଏ ବି ଇଟା ହଲି ନଥିଲା। ଆଉ କିଛି ସମୟ ପ୍ରୟାସ କରିବା ପରେ ସେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କଲା ଆଉ ତଳେ ପଡ଼ିଗଲା। କିନ୍ତୁ ସେ ବିଲୁଆ ପୁଣି ଥରେ ଛିଡ଼ା ହେଲା ଆଉ ସେ କବାଟ ଭାଙ୍ଗିବାକୁ ଆସିବାକୁ ଲାଗିଲା। ତିନି ଜଣ ଭାଇ ମିଶି ସେ କବାଟକୁ ଜୋର ଦେଇ ଧରିବାକୁ ଲାଗିଲେ ଆଉ ବିଲୁଆଟିକୁ ଅଟକେଇବାକୁ ଲାଗିଲେ। ବିଲୁଆଟି ପୁରା ବଳ ସହିତ ଦୌଡ଼ି କରି ଆସିଲା ଆଉ ମାଡ଼ ହେଇ ତଳେ ପଡ଼ିଗଲା।
ବିଲୁଆ ତଳେ ପଡ଼ିଗଲା ଆଉ ସେ ମୋ ଘରକୁ ହାନି ପହଞ୍ଚେଇବାରେ ଅସଫଳ ହୋଇଛି।
ଯଦି ତମେ ଆମମାନଙ୍କୁ ନିଜ ଘରେ ରଖିନଥାନ୍ତ, ତାହେଲେ ଏତେବେଳକୁ ଆମେ ସେ ବିଲୁଆର ପେଟରେ ଥାଆନ୍ତୁ।
ହଁ, ତମେ ଆମକୁ ମରିବାରୁ ବଞ୍ଚେଇଲ।
ଯଦି ତମେ ଦି ଜଣ ଏଠାରେ ନଥାନ୍ତ, ତାହେଲେ ବିଲୁଆ ମତେ ଖାଇ ଯାଇଥାନ୍ତା।
ହଁ ଭାଇ, ତମେ ମତେ ଭୁଲ ସାବ୍ୟସ୍ତ କରିଦେଲ।
ପ୍ରକୃତରେ ଏକତା ହିଁ ବଳ।
ଏବେଠୁ ଆମେ ସମସ୍ତେ ଏକାଠି ରହିବା ଆଉ କେବେ ବି ଅଲଗା ହବାନି।
ହଁ ଭାଇ, ତମେ ଠିକ କହିଛ। ଆମେ ସବୁବେଳେ ଏକାଠି ରହିବା।
ହଁ, କେବେ ବି ପରସ୍ପର ଠାରୁ ଅଲଗା ହବାନି।
ହଠାତ୍ ସେ ବିଲୁଆଟି ପୁଣି ଉଠିଲା ଆଉ ସେ କବାଟଟିକୁ ବାଡ଼େଇବା ଆରମ୍ଭ କଲା।
ତମ ପରି ଦୁଷ୍ଟ ଭାଇମାନଙ୍କୁ ମୁଁ ଆଜି କୌଣସି ପ୍ରକାର ଖାଇକି ହିଁ ରହିବି।
ସେ ଛାତ ଉପରେ ଚଢ଼ିଗଲା ଆଉ ସେଇ ଚିମିଣି ଦ୍ୱାରା ଘର ଭିତରକୁ ପ୍ରବେଶ କରିବାକୁ ପ୍ରୟାସ କରିବାକୁ ଲାଗିଲା। ତିନି ଜଣ ଭାଇମାନେ ଛାତ ଉପରେ କାହାର ଚାଲିବାର ଶବ୍ଦ ଶୁଣିବାକୁ ଲାଗିଲେ ଆଉ ତୃତୀୟ ଭାଇ ଜଣକ ସେଇ ଚିମିଣି ତଳେ ଥିବା କାଠରେ ନିଆଁ ଲଗେଇଦେଲେ। ସେ ଦୁଷ୍ଟ ବିଲୁଆ ଜଳନ୍ତା କାଠ ଉପରେ ପଡ଼ିଗଲା।
ଆଉ ସେଇ ତିନି ଜଣ ଭାଇ ଖୁସି ଖୁସି ଏକା ସାଙ୍ଗରେ ରହିବାକୁ ଲାଗିଲେ।